ସବୁଠି ଘଡ଼ଘଡ଼ି ବର୍ଷା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ବର୍ଷା ପବନ ସହ ବିଜୁଳି ଆଉ ଘଡ଼ଘଡ଼ି ଆଗାମୀ 5 ଦିନ ପାଇଁ ଆଲର୍ଟ। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ରାଜ୍ୟବ୍ୟାପୀ କାଳବୈଶାଖୀ ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ମଧ୍ୟ ପ୍ରାୟତଃ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ପ୍ରକାର ସ୍ଥିତି ରହିବ। 12 ତାରିଖରୁ ବିଜୁଳି ଘଡ଼ଘଡ଼ି ସହ ପବନ, 13 ବେଳକୁ କେନ୍ଦୁଝର, ମୟୂରଭଞ୍ଜ ସହ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପବନ ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା କଥା କୁହାଯାଇଛି। 14ରେ ଉତ୍ତରରୁ ନେଇ ଉପକୂଳ ଦକ୍ଷିଣ ଯାଏ ଖୁବ୍ ଜାରି ରହିବ ବିଜୁଳି ଘଡ଼ଘଡ଼ିର ମାତ୍ରା। ତା ପରଦିନ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏପଟେ ନଜର ରହିଛି ବଙ୍ଗୋପସାଗରରେ ଡବଲ ଘୂର୍ଣ୍ଣିବଳୟ ଉପରେ। ସ୍ଥାଣୁ ମୌସୁମୀକୁ ସକ୍ରିୟ କରିବା ପାଇଁ ଏହା ସାହାଯ୍ୟ କରିବା ଆଲୋଚନା କରାଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ, ତା ସହିତ ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି। ପ୍ରଭାବରେ 15 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା କଥା ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏଇ ଯେଉଁ ଡବଲ ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ଏପଟେ ଘଡ଼ଘଡ଼ି ବର୍ଷା କଥା ଯାହା କୁହାଯାଉଛି, ମୌସୁମୀକୁ କେତେ ଦୂର ଆଗକୁ ବାଟେଇ ନେବା ପାଇଁ ସାହାଯ୍ୟ କରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ିଛନ୍ତି। ବିଶ୍ୱଜିତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆଜି ପ୍ରାୟତଃ ସବୁ ସ୍ଥାନରେ ଘଡ଼ଘଡ଼ି ବର୍ଷା କଥା କୁହାଯାଇଛି, ଆଉ ସେପଟେ ଯେଉଁ ଡବଲ ଘୂର୍ଣ୍ଣିବଳୟ ସୂଚନା ରହିଛି, ତାର ପ୍ରଭାବରେ ଏ ପ୍ରକାର ସ୍ଥିତି ନା ମୌସୁମୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେଲାଣି, ଯାହା ମୌସୁମୀକୁ ଆଗେଇ ନେବ, ଏ ପ୍ରକାର ସମ୍ଭାବନା ଯେହେତୁ ଚର୍ଚ୍ଚା କରାଯାଉଛି, ତେଣୁ ସେଇଥିପାଇଁ ଏଭଳି ଘଡ଼ଘଡ଼ି ବିଜୁଳିର ସ୍ଥିତି ଆମେ ଦେଖୁଛେ?
ନମସ୍କାର। ପ୍ରଥମତଃ ଆପଣ ଯେମିତି କହିଲେ କି ବର୍ତ୍ତମାନ ବଙ୍ଗୋପସାଗରରେ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯୋଉଟା କି ବର୍ତ୍ତମାନ ଗୋଟେ ଯୋଉଟା ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ରହିଛି, ସେଟା ଆଗାମୀ 2 ଦିନ ଭିତରେ ସେଇ ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇ ଆପଣଙ୍କର ତେଲେଙ୍ଗାନା ଦେଇ କ୍ରସ୍ କରିବ। ଯାହାଫଳରେ ଆପଣ ଯଦି ଦେଖିବେ, ଆଗାମୀ ଯୋଉ ଗୋଟେ 2 ଦିନ ପର୍ଯ୍ୟନ୍ତ ରହିଛି, ଆପଣ ଦକ୍ଷିଣ ଓଡ଼ିଶାରେ ବିଶେଷ ବଜ୍ରପାତ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ଆମର ଆଉ ଗୋଟେ ରହୁଛି କି ଆପଣ 14 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ଉତ୍ତର ବଙ୍ଗୋପସାଗର ନିକଟରେ ସୃଷ୍ଟି ହେଇପାରେ, ଯୋଉଟା କି ଆଗାମୀ ସମୟରେ 15 କିମ୍ବା 16 ତାରିଖ ବେଳକୁ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଲଘୁଚାପରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି। ଯାହା ପ୍ରଭାବରେ 16 ତାରିଖ ପରଠାରୁ ଯଦି ଆପଣ ଦେଖିବେ, ବର୍ଷା ଜନିତ ପରିମାଣ ଏବଂ ବର୍ଷାର ବିସ୍ତୃତି ଯୋଉଟା ରହିଛି ଓଡ଼ିଶାରେ ବୃଦ୍ଧି ପାଇବ ଏବଂ ସେଇ ଯୋଉ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଆମର 14 କିମ୍ବା 15 ଫର୍ମେସନ ହେବାର ସମ୍ଭାବନା ରହୁଛି, ସେଇଟା ଆପଣଙ୍କର ମୌସୁମୀ ଜନିତ ଯୋଉ ବାୟୁ ବିଗତ 12 ଦିନ ହେଲାଣି ପାଖାପାଖି ନିଷ୍କ୍ରିୟ ରହିଛି, ତାକୁ ସେ ଆଉ ଟିକେ ଆଗକୁ ନେବାକୁ ସାହାଯ୍ୟ କରିବ। ତେବେ ବର୍ତ୍ତମାନ ଯଦି ଦେଖିବେ, ଗୋଟେ ଟ୍ରଫ ଲାଇନ ମଧ୍ୟ ଆପଣଙ୍କର କେନ୍ଦ୍ରୀୟ ଭାରତରୁ ନେଇ ଆପଣଙ୍କର ଉତ୍ତର ବଙ୍ଗୋପସାଗର ଏବଂ ଫିଲିପିନ୍ସ ପର୍ଯ୍ୟନ୍ତ ବ୍ୟାପି ରହିଛି। ତାହାରି ପ୍ରଭାବରେ ହିଁ ଆମର ଗୋଟେ ଯୋଉ ସିଷ୍ଟମ ଫର୍ମେସନ ହେବାର ସମ୍ଭାବନା ମଧ୍ୟ ରହିଛି ଫିଲିପିନ୍ସ ସିରେ। କାରଣ ଯେତେବେଳେ ଆପଣଙ୍କର ଟ୍ରଫ ଲାଇନ ଗୋଟେ ଅଞ୍ଚଳରେ ସୃଷ୍ଟି ହଉଛି, ସେଠି ଆପଣଙ୍କର ବାୟୁ ପ୍ରବାହରେ ତାରତମ୍ୟ ଦେଖାଯାଏ। କାରଣ ସେଇ ଅଞ୍ଚଳରେ ହିଁ ଆମର ଲୋ ପ୍ରେସର ବେଲ୍ଟ ଫର୍ମେସନ ହେବାର ବେଶୀ ଚାନ୍ସେସ୍ ଥାଏ। ତାହାରି ପ୍ରଭାବରେ ଆମେ କହୁଛେ କି ଯେହେତୁ ଟ୍ରଫ ଲାଇନ ଦେଖାଯାଉଛି ଆପଣଙ୍କର ଉତ୍ତର ବଙ୍ଗୋପସାଗରରେ, ତେବେ 14 ତାରିଖ ବେଳକୁ ତାହା ପ୍ରଭାବରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ଏବଂ 15 କିମ୍ବା 16 ତାରିଖ ଭିତରେ ଏହା ଲଘୁଚାପର ରୂପ ନେଇପାରେ, ଯାହା କେବଳ ବର୍ଷା କରିବନି ଓଡ଼ିଶାରେ, ଆମର ଯୋଉ ମୌସୁମୀ ବାୟୁ ନିଷ୍କ୍ରିୟ ହେଇ ରହିଛି ତାକୁ ମଧ୍ୟ ଆଗକୁ ବଢାଇବାରେ ସାହାଯ୍ୟ କରିପାରେ।
ଯେ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ର ରହିଛି, ତା ଭିତରୁ ଗୋଟିଏ ହିଁ ଅଧିକ ସକ୍ରିୟ ହେବା ପାଇଁ ସୁଯୋଗ ପାଉଛି କି? ଆଉ ସେପଟେ ଯେଉଁ ଫିଲିପିନ୍ସ ସାଗର ନିକଟରେ ଯେଉଁଭଳି ଭାବରେ ଆଉ ଗୋଟିଏ ସିଷ୍ଟମ ଡେଭଲପ୍ କରୁଛି, ତାର ପ୍ରଭାବ ବଙ୍ଗୋପସାଗର ଉପରେ ପଡ଼ିବ କି? ଆଉ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ତାକୁ ଅଧିକ ବଳଶାଳୀ କରିବ କି? ସମ୍ଭାବନା କଥା କୁହାଯାଇପାରେ?
ଦେଖନ୍ତୁ, ଫିଲିପିନ୍ସ ସିରେ ଯୋଉ ସିଷ୍ଟମ ରହିଛି, ସେଟା ବର୍ତ୍ତମାନ ଧୀରେ ଧୀରେ ଆପଣ ରିକର୍ଭ କରିଯିବ ଆପଣ ହଂକଂ ଆଡକୁ। କିନ୍ତୁ ଆପଣ ଯଦି ଦେଖିବେ, ଯୋଉ ଓଡ଼ିଶାରେ ଯୋଉ ଦିଟି, ଓଡ଼ିଶା ନୁହେଁ, ଆପଣ ବଙ୍ଗୋପସାଗରରେ ଯୋଉ ଦିଟି ଘୂର୍ଣ୍ଣିବଳୟ ଅଛି, ସେଠି ଆପଣ ଯେମିତି ମଧ୍ୟ ମେନସନ କଲେ, ଆପଣ ଯୋଉଟା ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଛି, ସେଇଟା ଏତେ ସଶକ୍ତ ହେବ ନାହିଁ। ସେଟା ଆପଣ ଧୀରେ ଧୀରେ ମୁଭମେଣ୍ଟ କରିଯିବ ଆପଣ ତେଲେଙ୍ଗାନା ଆଡ଼ିକି। କିନ୍ତୁ ଆଉ ଗୋଟେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଆପଣଙ୍କର 13 କିମ୍ବା 14 ବେଳକୁ, ସେଇଟା କଣ କରିବ ନା ଆପଣଙ୍କର ଆଗାମୀ ଦିନରେ ଆହୁରି ଘନୀଭୂତ ହେଇକି ଗୋଟେ ଲଘୁଚାପରେ ପରିଣତ ହେଇପାରେ, ଯାହାକି ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାମାନଙ୍କୁ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ଦେବାର ମଧ୍ୟ ସମ୍ଭାବନା ରହିଛି। ଯୋଉଟା କି କେବଳ ଆପଣ ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ସମଗ୍ର ଦେଶରେ ଯଦି ଦେଖିବା, ଆଗାମୀ ଯୋଉ 3-4 ଦିନ ରହିଛି ଗୋଟେ କ୍ରୁସିଆଲ ରହିଛି। ଆପଣ ଯୋଉ ବିଗତ 12 ଦିନ ପାଖାପାଖି ବହୁତ ଦିନ ମୌସୁମୀ ବାୟୁ ନିଷ୍କ୍ରିୟ ରହି ରହିଛି, ସେଟା ପୁଣି ଆକ୍ଟିଭ ହେବାକୁ ଆପଣ ଏଇ
କିନ୍ତୁ ଏବେ ଯୋଉ ଘଡ଼ଘଡ଼ି ବର୍ଷା ରହିଛି, ତାର ପ୍ରଭାବ କଣ ପାଇଁ ରହିଛି?
ଦେଖନ୍ତୁ, ଯଦି ଦେଖିବେ, ଯେତେବେଳେ ଆପଣ ଘୂର୍ଣ୍ଣିବଳୟ କ୍ଷେତ୍ର ଯେହେତୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି, ତାହା ପ୍ରଭାବରେ ଆପଣଙ୍କର ବର୍ତ୍ତମାନ ଗୋଟେ ପଶ୍ଚିମ ଦିଗରୁ ଆପଣ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ ଯେହେତୁ କିଛି ଅଞ୍ଚଳ ମୌସୁମୀ ବାୟୁ କଭର କରିଥିଲା, ୟା ପୂର୍ବରୁ ଯଦି ଆପଣ ଦେଖିବେ ପୁରୀ ପର୍ଯ୍ୟନ୍ତ ପାଖାପାଖି ମୌସୁମୀ ବାୟୁ କଭର କରିଥିଲା, ଯାହା ପ୍ରଭାବରେ ସେଇ ଅଞ୍ଚଳ ମାନଙ୍କରେ ଆପଣଙ୍କର ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି ଏବଂ ଯେତେବେଳେ ଆପଣଙ୍କର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହଉଛି, ତାକୁ ସିଏ କଣ କରୁଛି ନା ଟ୍ରିଗର କରୁଛି। ଯେତେବେଳେ ଆପଣଙ୍କର ଡେ ଟେମ୍ପରେଚର ଯଦି ଦେଖିବେ ଆପଣଙ୍କର ପାଖାପାଖି 36 କିମ୍ବା 37 ଡିଗ୍ରୀ ସେଲସିୟସ ରହୁଛି, ତେବେ ସେଇଟା କଣ କରୁଛି ନା ଆପଣ ଆମେ ଯେମିତି ପ୍ରି ମନସୁନ ଟାଇମରେ ଦେଖିଥାଏ କି ଯେତେବେଳେ ତାପମାତ୍ରା ଅଧିକ ରୁହେ ଏବଂ ଜଳୀୟ ବାଷ୍ପର ପରିମାଣ ମଧ୍ୟ ଅଧିକ ରୁହେ, ସେ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟିକୁ ଲିଡ୍ କରିଥାଏ। ସେମିତି ଭାବେ ଯେତେବେଳେ ଆମର ମୌସୁମୀ ବ୍ରେକ୍ ଫେଜ୍ ମଧ୍ୟ ହୁଏ, ଆପଣଙ୍କର ସେଇ ସମୟରେ ତାପମାତ୍ରା ଅଧିକ ରହିବା ସହିତ ଜଳୀୟ ବାଷ୍ପର ଯୋଉ ପ୍ରାଦୁର୍ଭାବ ମଧ୍ୟ ଅଧିକ ରହିଥାଏ, ତାହା ପ୍ରଭାବରେ ଆପଣଙ୍କର କଣ ହୁଏ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି।
ଆଉ ସେଇଥିପାଇଁ ହିଁ ଆମେ ଦେଖୁଛେ ବର୍ତ୍ତମାନ ଘଡ଼ଘଡ଼ି ବର୍ଷା ଜାରି ରହିଛି। ଆଗାମୀ ସମୟରେ ମୌସୁମୀ ଅଧିକ ସକ୍ରିୟ ହେବା ଆଶା ମଧ୍ୟ ରହିଛି, ଯେହେତୁ ମାନେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।